ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଚାନ୍ଦବାଲି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସିଛି। ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲକୁ ପିଶାଚ ଫିଙ୍ଗିଦେଲା। ପ୍ରତିବାଦରେ ଲୋକଙ୍କର ରାସ୍ତା ଅବରୋଧ। ଚାନ୍ଦବାଲି ଆରଡ଼ି ରାସ୍ତା ବାଲିଗାଁ ଛକରେ ଅବରୋଧ ହୋଇଛି। ଏଥିସହିତ ଚାନ୍ଦବାଲି ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ପ୍ରଥମେ ଝିଅଟିକୁ ନିଖୋଜ କରାଯାଇଥିଲା ବା ତାକୁ କିଏ କିଡନାପ୍ କରିଥିବା ନେଇକି ଅଭିଯୋଗ ଆସିଥିଲା, ଆଉ ପରବର୍ତ୍ତୀ ସମୟରେ ତାକୁ ଏଇଭଳି ଅବସ୍ଥାରେ ପାଉଛନ୍ତି ତାର ପରିବାର ଆଉ ସ୍ଥାନୀୟ ଲୋକମାନେ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସିଛି ଚାନ୍ଦବାଲିରୁ ଏବଂ ଗୋଟେ ଝିଅ ସହିତ ଅତ୍ୟନ୍ତ ବିଭତ୍ସ କାଣ୍ଡ ଘଟିଛି। ଚାନ୍ଦବାଲି ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଏ ଅଭିଯୋଗ ଆସୁଛି, ଆଉ ଉତ୍ତ୍ୟକ୍ତ ଲୋକମାନେ ସେଠି ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଚାନ୍ଦବାଲି ଆରଡ଼ି ରାସ୍ତା ବାଲିଗାଁ ଛକରେ ସେମାନେ ରାସ୍ତା ବନ୍ଦ କରୁଛନ୍ତି। ଲୋକଙ୍କ ଭିତରେ କ୍ଷୋଭ ଅଛି, ଲୋକଙ୍କ ଭିତରେ କ୍ରୋଧର ନିଆଁ ଜଳୁଛି। ଏଇଭଳି ପରିସ୍ଥିତିରେ ଯେ ଗୋଟେ ଛୋଟିଆ ଝିଅ ସହିତ ଦୁଷ୍କର୍ମ ହେଇଛି, ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି। ଯେତେବେଳେ ତା ଦେହରେ କୌଣସି ବସ୍ତ୍ର ନାହିଁ, ବିବସ୍ତ୍ର ଅଛି, ଆଉ ତା ସହିତ ଦୁଷ୍କର୍ମ ହୋଇଥିବା ସନ୍ଦେହକୁ ଇଏ ସ୍ପଷ୍ଟ କରୁଛି। ଏବଂ ଇଏ ଘଟଣା ସେତିକି ବେଳେ ସାମ୍ନାକୁ ଆସୁଛି ଯେତେବେଳେ ଆଜି ସକାଳୁ ସେ ଝିଅ ନିଖୋଜ ରହିଥିଲା। ସେ ଝିଅକୁ କିଏ କିଡନାପ୍ କରିଥିଲା ଦୁର୍ବୃତ୍ତ, ଏ କଥା କୁହାଯାଉଛି, ଏବଂ ତା ମୁଣ୍ଡକୁ ପଥରରେ ଛେଚିଛନ୍ତି। ଅତ୍ୟନ୍ତ ବିଭତ୍ସ ଭାବରେ ଗୋଟେ ଝିଅ ସହିତ ଏମିତି ପୈଶାଚିକ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ। କ'ଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା? ଏବଂ କୁହାଯାଉଛି ନିଶାଗ୍ରସ୍ତଙ୍କର ଯେତେବେଳେ ଉତ୍ପାତ ବଢ଼ୁଥିଲା ସେତିକି ବେଳେ ଏ ବିଭତ୍ସ କାଣ୍ଡ ସାମ୍ନାକୁ ଆସୁଛି ଚାନ୍ଦବାଲିରୁ। ଏବଂ ଏ ଝିଅଟି କାହିଁକି ସେମାନଙ୍କର କୋମଳ ଶିକାର ବନିଥିଲା ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଯାହା ବର୍ତ୍ତମାନ ସମୟର ଖବର, ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଘଟଣାର ତଦନ୍ତ କରୁଛି। ସମସ୍ତ ଲୋକ ବାହାରକୁ ଆସି ଏ ପୁରା ଘଟଣାର ପ୍ରତିବାଦ ଜଣାଇଛନ୍ତି, ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଆଉ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇକି ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ସଙ୍ଗୀନ। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିନାହିଁ। କାହିଁକି ସେମାନେ ଏଭଳି ଏକ କାଣ୍ଡ ଘଟେଇଲେ? ଛୋଟ ପିଲାଟିଏ ତାଙ୍କର ପ୍ରକୃତରେ କ'ଣ କରିଥିଲା ଯେଉଁଥିପାଇଁ ଏମିତି ପୈଶାଚିକ ଜଘନ୍ୟ ବର୍ବର କାଣ୍ଡ ଘଟେଇଲେ ଏ ଦୁର୍ବୃତ୍ତମାନେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ପୁରା ଚାନ୍ଦବାଲି, ଭଦ୍ରକ ଏବଂ ଓଡ଼ିଶାକୁ ଦୋହଲେଇ ଦେଲା ଭଳି ଖବର। ଏବଂ ପ୍ରତ୍ୟେକ ସମୟରେ ଯେତେବେଳେ ଏମିତି କିଛି ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସୁଛି, ଇଏ ଅଭିଯୁକ୍ତଙ୍କର, ଦୁର୍ବୃତ୍ତମାନଙ୍କର ମାନସିକତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରତିନିଧି ଅରୁଣ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆପଣ ଘଟଣାସ୍ଥଳରେ ଅଛନ୍ତି, ଘଟଣାସ୍ଥଳର ଚିତ୍ର କ'ଣ? ପୋଲିସ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନ କ'ଣ କହୁଛି, କ'ଣ ଅପଡେଟ୍?
ଘଟଣା ଘଟିଯାଇଛି। ଆଜି ସନ୍ଧ୍ୟା 8ଟା ପରେ ଏକ ଖବର ପ୍ରକାଶ ପାଇଲା ଯେ କି ଏକ ନାବାଳିକାକୁ ଦୁଷ୍କର୍ମ କରିବା ସହିତ ତାଙ୍କୁ ଜୀବନରୁ ମାରିଦେଇ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଇଏ ହେଉଛି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳର ଘଟଣା ଘଟିଛି। ଆଜି ସକାଳ ଘଟଣା, ଯୋଉଟା 11ଟା ବେଳେ ଝିଅଟି ନିଖୋଜ ହେଇଯାଇଥିଲା ଏବଂ ପରିବାର ଲୋକେ ଗାଁର ଚାରି ଆଖ ପାଖ ପଡ଼ୋଶୀ ସବୁଆଡ଼େ ଖୋଜାଖୋଜି କରିଥିଲେ। ଏଭଳିକି ଦିନ ସାରା ଏ ତମାମ ଚାଲିଥିଲା। ଲୋକ ପଥଚାରୀ ମଧ୍ୟ ଝିଅର ଫଟୋ ଦେଖେଇକି ମଧ୍ୟ ଝିଅର ନିଖୋଜ ସମ୍ପର୍କରେ ପଚାରିଥିଲେ। କଥା ଘଟଣାର ବହୁ ସମୟ ବିତି ଯାଇଥିଲେ ମଧ୍ୟ ଝିଅର କୌଣସି ପତା ମିଳିନଥିଲା। ସେମାନେ ସାହାରା ନେଇଥିଲେ, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସକୁ ଖବର ଦେଇନଥିଲେ, ପରିବାର ତରଫରୁ ପୋଲିସ ଖବର ଦେଇନଥିଲେ, ଯାହାଫଳରେ ସାହାରା ନେଇଥିଲେ ଏବଂ ଗୁଣିଆକୁ ପଚାର।
ଓକେ, ଅରୁଣ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା ଏ ସମ୍ପର୍କରେ କରୁଥିଲେ ଯେ କିଭଳି ଭାବରେ ଝିଅଟି ପ୍ରଥମେ ନିଖୋଜ ହେଲା, ତାକୁ ଏ ସମ୍ପର୍କରେ ପୋଲିସକୁ ପ୍ରଥମେ ଖବର ଦିଆଯାଇନଥିଲା, ସମସ୍ତେ ମଧ୍ୟ ଝିଅଟିକୁ ଖୋଜିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଝିଅଟି ଯେତେବେଳେ ମିଳୁଛି ଏଇଭଳି ଅବସ୍ଥାରେ ମିଳୁଛି। ପାଦ ତଳୁ ମାଟି ଖସି ଯାଉଛି ଏ ଖବରକୁ ଦେଖିଲେ।
ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କହୁଥିଲେ ଆପଣ, ଜାରି ରଖନ୍ତୁ।
କୌଣସି କପଡ଼ା ନଥିଲା। ଯେହେତୁ ନାବାଳିକାର ବୟସ 10 ବର୍ଷ, ସେମାନେ ସନ୍ଦେହ କରିଥିଲେ ଏବଂ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଚାନ୍ଦବାଲି ଆଇଆଇସି ପହଞ୍ଚିଥିଲେ, ଏସଡିପିଓ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିକି ମୃତ ଝିଅର ଶବକୁ ଠାବ କରିଥିଲେ। ସବୁଠାରୁ ବଡ଼ କଥା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ଯେହେତୁ ପୋଲିସ ନିଷ୍କ୍ରିୟତା, ଯେହେତୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଚୋରା ମଦ ବିକ୍ରି କାରବାର ହେଉଛି ଏବଂ ସ୍ଥାନୀୟ ପୋଲିସ ଏଥିପ୍ରତି ଦୃଷ୍ଟି ଦେଉନି, ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଏହି ଘଟଣା ଅସାମାଜିକ ଲୋକ ଭିଆଇ ଥାଇ ପାରୁଛନ୍ତି ସନ୍ଦେହ କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ପ୍ରକାଶ କରିଥିଲେ। ଆପଣ ଦେଖିପାରୁଥିଲେ ଯେଉଁଭଳିଆ ଭିଜୁଆଲ, ଏହା ରାଜରାସ୍ତା ରହିଛି, ଚାନ୍ଦବାଲି ଭଦ୍ରକ ରାସ୍ତା, ଯୋଉଠାରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ଅବରୋଧ କରୁଛନ୍ତି ଏବଂ ଭଦ୍ରକ ଚାନ୍ଦବାଲିର ଯେତେ ଗାଡ଼ି ଏବଂ ଯୋଉ ବସ୍ ଷ୍ଟାଣ୍ଡରେ ଥିବା ଗାଡ଼ିମାନେ ମଧ୍ୟ ନିଜ ଗନ୍ତବ୍ୟ ସ୍ଥଳକୁ ରାତିରେ ପଳେଇ ଯାଇଛନ୍ତି, ଯାହାଫଳରେ ସ୍ଥାନୀୟ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଯୁବକମାନେ ମଧ୍ୟ ସ୍ଥାନୀୟ ପୋଲିସ ଷ୍ଟେସନ ଆଗରେ ପ୍ରୋଟେକ୍ସନ କରିଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ସାଇଣ୍ଟିଫିକ ଟିମ୍ କି ମଗେଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଘଟଣାର ସତ୍ୟତା ଆସିବ। ଏପର୍ଯ୍ୟନ୍ତ ଡେଡ୍ ବଡି ସେଇ ଜଙ୍ଗଲ ଭିତରେ ପଡ଼ିଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଉତ୍ତେଜନା ଅବସ୍ଥାରେ ଅଛି। ଅଭିନବ।
କିନ୍ତୁ ଡେଡ୍ ବଡି ଏପର୍ଯ୍ୟନ୍ତ ବି ଜଙ୍ଗଲରେ ପଡ଼ିଛି। ଡେଡ୍ ବଡିକୁ ଅଣାଯିବା ବା ତାର ଆନୁଷଙ୍ଗିକ ଆରମ୍ଭ ପରବର୍ତ୍ତୀ ସମୟରେ ପରୀକ୍ଷା ନିରୀକ୍ଷା ସବୁ କଥା ବି ଅଛି। ଅରୁଣ, ଏପର୍ଯ୍ୟନ୍ତ ବି ଡେଡ୍ ବଡିକୁ ଜଙ୍ଗଲରେ କାହିଁକି ରଖାଯାଇଛି? ଓକେ ଅରୁଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ, ଯାହା ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଥିଲେ। ସେଠି ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି, ଯାହା ପାରିପାର୍ଶ୍ୱିକ ଅଡ଼ିଓରୁ ଆପଣ ମଧ୍ୟ ଶୁଣିପାରୁଥିଲେ ଲୋକଙ୍କ ଭିତରେ କେମିତି ରାଗ ଅଛି, କ୍ଷୋଭ ଅଛି। ସେଠି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗୋଟେ 10 ବର୍ଷର ଛୋଟିଆ ଝିଅ ସହିତ ଦୁଷ୍କର୍ମ ହୋଇଛି, ତାପରେ ତାକୁ ମାରିଛନ୍ତି, ତାପରେ ଜଙ୍ଗଲରେ ଫୋପାଡ଼ିଛନ୍ତି। ଏଭଳି ଜଘନ୍ୟ ପୈଶାଚିକ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ।